ଗାଁ ଦାଣ୍ଡ ଝୁରୁଛି ଡେଲାଙ୍ଗ। ଆଶୀର୍ବାଦ ପାଇଁ ସ୍ତବ୍ଧ ହୋଇଯାଇଛି ଡେଲାଙ୍ଗ ରତନପୁର। କାନ୍ଦୁଛି ଆଶୀର୍ବାଦର ଆତ୍ମା, ପଚାରୁଛି ମୋର ଦୋଷ କ'ଣ ଥିଲା? ମୋ ହତ୍ୟାକାରୀକୁ କି ଦଣ୍ଡ ଦେବେନି ସରକାର? ଜୁଇରୁ ଗୁମୁରି ଗୁମୁରି କାନ୍ଦୁଛି ଆଶୀର୍ବାଦ। କଲେକ୍ଟର ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପୁଅ କଲେକ୍ଟର ହେବ, ଗାଁ ଦାଣ୍ଡକୁ ଆସି ନାଲି ବତି ଗାଡ଼ିରେ ଓହ୍ଲେଇବ, ଏମିତି କିଛି ଆଶା ବାନ୍ଧି ବସିଥିଲା ଆଶୀର୍ବାଦଙ୍କ ପରିବାର ଲୋକେ। କିଏ ଜାଣିଥିଲା ଏଭଳି ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବ ଦୈବ। କାଳବୈଶାଖୀ ନୁହେଁ, ସତେ ଯେପରି ଆଶୀର୍ବାଦର କାଳ ହୋଇ ଆସିଥିଲା କାଳବୈଶାଖୀ। ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ଆସିଥିଲା କାଳବୈଶାଖୀ। ଆଶୀର୍ବାଦ ଓ ତାଙ୍କ ପରିବାର ପାଇଁ ଆଣିଦେଇଥିଲା କାଳଦିନ। ନିଖୋଜର 7 ଦିନ ପରେ ଆଶୀର୍ବାଦ ଗଳିତ ଶବକୁ ଉଦ୍ଧାର କରିଥିଲା ପୋଲିସ। ଆଶୀର୍ବାଦ ଜୁଇରୁ ପାଉଁଶ ଏବେ ସମସ୍ତଙ୍କୁ ଯେମିତି ପଚାରୁଛି, ମୋର ଭୁଲ କ'ଣ ଥିଲା? ଆଜି ଆଶୀର୍ବାଦ ପାଇଁ ଝୁରୁଛି ଗାଁ ମାଟି ରତନପୁର। ଆଶୀର୍ବାଦ ବାପା ମାନସ ପାଲଟି ଯାଇଛନ୍ତି ସତେ ଯେପରି ଜିଅନ୍ତା ଶବ। ମା ବୁଢ଼ୀ ମା କଥା ନ କହିବା ମଧ୍ୟ ଭଲ। ପୁଅର ଜୁଇ ନିଆଁ ଲିଭି ଲିଭି ଆସୁଥିବା ବେଳେ ଏବେ ଆଶୀର୍ବାଦର ପରିବାର ଓ ଗାଁ ଲୋକଙ୍କ ମନରେ ନିଆଁ କୁହୁଳୁଛି। କାହାରି ଘରେ ଜଳୁନାହିଁ ଚୁଲି। ଆଶୀର୍ବାଦ ପାଇଁ କାଁ କାଁ ଖେଳ ପଡ଼ିଆ, ଆଶୀର୍ବାଦ ସହିତ ଖେଳୁଥିବା ସାଙ୍ଗ ଓ ଗାଁରେ କିଛି ଦିନ ତଳେ ନାଚିଥିବା ନାଚକୁ ଭୁଲି ପାରୁନାହାନ୍ତି ଗାଁ ଲୋକେ। ସମସ୍ତଙ୍କର ଗୋଟିଏ ଉତ୍ତର, ଆଶୀର୍ବାଦର ଦୋଷ କ'ଣ ଥିଲା? Bureau report, the rural news.